ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ଶୂନ୍ୟ ସପ୍ତାହକୁ ନେଇ ଶସ୍ତା ରାଜନୀତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ରାଜ୍ୟ ବିଜେପିର ସୋସିଆଲ ମିଡିଆ ପେଜ୍ରେ ସଭାପତି ମନମୋହନ ସାମଲଙ୍କ ପ୍ରେସ୍ ବାର୍ତ୍ତାରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଶୁକ୍ରବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କୁ ସମବେଦନା ଜଣାଇବାକୁ ଯାଇ ରାଜନୀତି ଆରମ୍ଭ କରିଦେଇଛନ୍ତି ମନମୋହନ ବାବୁ। ଡ୍ରଙ୍କନ୍ ଡ୍ରାଇଭ୍, ରଙ୍ଗ ରୁଟ୍ ଡ୍ରାଇଭିଂ ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ସାଧାରଣତଃ ସଡ଼କ ଦୁର୍ଘଟଣା ଘଟିଥାଏ, ଯାହା କେବଳ ସଚେତନତା ମାଧ୍ୟମରେ ହିଁ ରୋକାଯାଇପାରିବ। ସେଥିପାଇଁ ଡିସେମ୍ବର ମାସର ପ୍ରଥମ ସପ୍ତାହକୁ ସାରା ରାଜ୍ୟରେ ଜିରୋ ଫାଟାଲିଟି ୱିକ୍ ବା ମୃତ୍ୟୁ ଶୂନ୍ୟ ସପ୍ତାହ ଭାବେ ପାଳନ କରାଯାଉଛି। ଡ୍ରଙ୍କାନ୍ ଡ୍ରାଇଭ୍, ନାବାଳକ ଡ୍ରାଇଭିଂ ଏବଂ ବେଆଇନ ପାର୍କିଂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଅଣ୍ଟା ଭିଡ଼ିଛି ପୁଲିସ ପ୍ରଶାସନ ଏବଂ ରାଜ୍ୟ ପରିବହନ ବିଭାଗ। ତେବେ ଦୁର୍ଭାଗ୍ୟବଶତଃ ଗତ ଶୁକ୍ରବାର ଭୋର ସମୟରେ କେନ୍ଦୁଝର ଘଟଗାଁ ନିକଟ ମେଳନ ବାଲିଯୋଡ଼ି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମା ତାରିଣୀଙ୍କ ଦର୍ଶନ ନିମନ୍ତେ 21 ଜଣ ଯାତ୍ରୀଙ୍କୁ ନେଇ ଦ୍ରୁତ ଗତିରେ ଯାଉଥିବା ଏକ ୱିଙ୍ଗର ଭ୍ୟାନ୍ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଦୁଃଖଦ ଘଟଣାରେ ଗଭୀର ଶୋକବ୍ୟକ୍ତ କରିବା ସହ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଦୁର୍ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଥିବା ବେଳେ ଏହାକୁ ନେଇ ରାଜନୀତି କରିବାକୁ ପଛଘୁଞ୍ଚା ଦେଇନି ରାଜ୍ୟ ବିଜେପି। ଗତ 5 ବର୍ଷରେ ଘଟିଥିବା ସଡ଼କ ଦୁର୍ଘଟଣାର ହିସାବ ଦେଇ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ଘଟଣାକୁ ରାଜନୀତିକରଣ କରିଛନ୍ତି ରାଜ୍ୟ ବିଜେପି ସଭାପତି। ଯଦି ଦୁର୍ଘଟଣା କଥା ଉଠିଛି, ତେବେ ଜାତୀୟ ରାଜପଥ ଏଥିରୁ ବାଦ୍ ପଡ଼ିବ ବା କେମିତି? ଗଣମାଧ୍ୟମର ଖବର ଅନୁଯାୟୀ ଢେଙ୍କାନାଳ କାମାକ୍ଷାନଗର ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗତ 2 ମାସରେ ଏହି ରାସ୍ତାରେ 10ରୁ ଅଧିକ ଜୀବନ ଗଲାଣି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସୁରକ୍ଷା ଚିହ୍ନ, ବ୍ୟାରିକେଡ୍, ଲାଇଟ୍ ବ୍ୟବସ୍ଥା ନଥିବାରୁ ଏହି ଦୁର୍ଘଟଣା ଘଟୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତ 2017ରୁ ଆରମ୍ଭ ହୋଇଥିବା ଏନ୍ଏଚ୍ 55 କାମ ବିଗତ 6 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି। ତଥ୍ୟ ଅନୁଯାୟୀ ଏହି 6 ବର୍ଷ ମଧ୍ୟରେ 400ରୁ ଅଧିକ ଲୋକ ଏହି ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଇ ସାରିଲେଣି। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ କି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ବିଜେପି ସରକାର? ମୃତକଙ୍କ ପରିବାରକୁ କେତେ କ୍ଷତିପୂରଣ ଦେଇଛନ୍ତି କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି? ଶ୍ରୀ ସାମଲ ଏହାର ଉତ୍ତର ରଖନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି। ରାଜ୍ୟରେ ଦୁର୍ଘଟଣା ହାର ହ୍ରାସ କରିବା ପାଇଁ ସଡ଼କ ସଚେତନତା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିଛି। ହେଲେ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଥିବା ବିଜେପିକୁ ସାଧାରଣରେ ସମାଲୋଚନା କରାଯାଇଛି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।